ଧୋକା ଦେଲା ଗୁଗୁଲ ମ୍ୟାପ୍। ଗାଁକୁ ମାଡ଼ିଗଲା ଟ୍ରକ୍, ଭାଙ୍ଗିଗଲା ଘର। ଘର ଭାଙ୍ଗିବା ପରେ ପଶିଲା ଚେତା। ଚାହୁଁ ଚାହୁଁ ଗାଁ ଭିତରକୁ ମାଡ଼ିଗଲା ଟ୍ରକ୍। ଅଣଓସାରିଆ ରାସ୍ତାରେ ଫସିବା ପରେ ବାହୁଡ଼ିବା ବାଟ ନ ପାଇ ଚିନ୍ତାରେ ଟ୍ରକ୍ ମାଲିକ। ସେପଟେ ଏଭଳି ସ୍ଥିତି ଦେଖିବା ପରେ ତାତିଲେ ଗ୍ରାମବାସୀ, ଆଉ ପହଞ୍ଚିଲା ପୋଲିସ ପାଖରେ ଖବର। ସୂଚନା ଅନୁସାରେ ଜଣେ ଟ୍ରକ୍ ମାଲିକକୁ ଧୋକା ଦେଲା ଗୁଗୁଲ ମ୍ୟାପ୍। ଗାଁକୁ ମାଡ଼ିଗଲା ଟ୍ରକ୍, ଭାଙ୍ଗିଗଲା ଘର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ସୂଚନା ଅନୁସାରେ ଭୋର ସମୟରେ କଟକରୁ ଏକ ଟ୍ରକ୍ ଧାମରା ବନ୍ଦର ଅଭିମୁଖେ ଯାଉଥିଲା। ନୂଆ କରି ଧାମରାକୁ ଗାଡ଼ି ନେଇ ଯାଉଥିବା ଡ୍ରାଇଭରକୁ ରାସ୍ତା ଜଣାନଥିବାରୁ ସେ ଗୁଗୁଲ ମ୍ୟାପ୍ ଦେଖି ଗାଡ଼ି ଚଲାଉଥିଲେ। ମାତ୍ର ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟସ୍ଥ ପାତ୍ରସାହି ରାସ୍ତାରେ ଗାଡ଼ି ଚଳାଇ ଗାଁ ଭିତରକୁ ନେଇଯାଇଥିଲେ। ଅଣଅସରିଆ ଗାଁ ଭିତରେ ବଡ଼ ଟ୍ରକ୍ଟି ଆଉ ବୁଲି ନପାରି ରମେଶ ଦାସଙ୍କ ଘର ଉପରେ ମାଡ଼ି ଯାଇଥିଲା। ତାଙ୍କର ଘର ଆଜବେଷ୍ଟ ଘର ଅଳ୍ପକେ ଭାଙ୍ଗି ଯାଇଥିଲା। ଏହାକୁ ଦେଖି ଗାଁ ଲୋକେ ବାଂଶଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ପହଞ୍ଚି ଲୋକକୁ ବୁଝାସୁଝା କରି ଗାଡ଼ିକୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।